ଗଣେଶ ପୂଜା ପାଇଁ ଫଟୋସପ୍ରେ ଏଇ ଯେଉଁ ସିମ୍ପଲ୍ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟାକୁ ଆମେ ଫଟୋସପ୍ରେ କେମିତି କ'ଣ କରିବା ସେ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ ଆପଣଙ୍କୁ କହିବି। ଏଇଟା ହେଉଛି ଆକ୍ଚୁଆଲି ଯେଉଁ ଡିଜାଇନଟା ମୁଁ କରିଛି, ଏଇଟା ହେଉଛି ଆମର ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ବା ଆମର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଏଇସବୁ ଜିନିଷରେ ବର୍ତ୍ତମାନ ଛାଡ଼ିବା ପାଇଁ ଯେଉଁ ଡିଜାଇନଟା କରିଛି। ଏହାର ମାପ ହେଉଛି 4 ଇଞ୍ଚରେ 5 ଇଞ୍ଚ। ଆକ୍ଚୁଆଲି ଆପଣ 4 ଇଞ୍ଚରେ 4 ଇଞ୍ଚ କଲେ ଚଳିବ କିମ୍ବା 4 ଇଞ୍ଚରେ 5 ଇଞ୍ଚ କଲେ ଚଳିବ। ତ ମୁଁ ଏଇ ଯେଉଁ ଡିଜାଇନଟା କରିଛି, ଏହାର ହାଇଟ୍ ହେଉଛି 5 ଇଞ୍ଚ ଏବଂ ୱାଇଡ଼୍ ହେଉଛି 4 ଇଞ୍ଚ। ଏଥିରେ ଯେଉଁ ଡିଜାଇନଟା ମୁଁ କରିଛି, ଏଥିରେ ଦେଖନ୍ତୁ କେତେଟା ଲେୟାର ମୁଁ ୟୁଜ୍ କରିଛି। ଯାହା ଲେଖିବା କଥା ଏଠି ଲେଖା ହେଇଛି ଏବଂ ଇଏ ଗୋଟେ ଲେୟାର, ତାର ବ୍ୟାକଗ୍ରାଉଣ୍ଡ ଗୋଟେ ଲେୟାର, ଇଏ ଗଣେଶ ହେଉଛନ୍ତି ଗୋଟେ ଲେୟାର, ଏଇ ଯେଉଁ ଦୀପ ଯେଉଁ ଠିଆ ହେଇଛି, ଗୋଟେ ଷ୍ଟାଣ୍ଡିଂ ଦୀପ, ଏଇଟା ହେଉଛି ଗୋଟେ ଲେୟାର। ତ ଇଏ ସବୁ ଲେୟାର ଭିତରେ ଏଥିରେ ମାନେ ଯେଉଁମାନେ ଫଟୋସପ୍ ଶିଖୁଛନ୍ତି, ପୁରୁଣା ଶିଖୁଛନ୍ତି କିମ୍ବା ଯେଉଁମାନେ ଜାଣିଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା କିଛି କଷ୍ଟକର ନୁହେଁ। କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ଏଥିରେ ଅଛି ଯେ ଏଇଟା ହେଉଛି ଯେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ କର୍ଭଟା ଆମେ କେମିତି କରିବା। ଏ ଯେଉଁ ଗୋଲାକାର ହେଇକିରି ଅଛି, ଫାଳିକିଆ ହେଇକିରି ଅଛି, ଗୋଟେ କର୍ଭ ଡିଜାଇନ୍ ଭିତରେ, ଗୋଟେ କର୍ଭ ଭିତରେ ଏ ଗଣେଶଟାକୁ ଆମେ କେମିତି କ'ଣ ରଖିବା ସେ ବିଷୟରେ ଏଇଟା ହେଉଛି ଗୋଟେ ବିଶେଷତ୍ୱ ଯେ ଏଇ ଜିନିଷଟା ଆମେ କେମିତି କ'ଣ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ହଁ, ଆଉ ଗୋଟେ କଥା ଏଠି ମନେ ରଖନ୍ତୁ ଯେ ଏଇ ଯେଉଁ ଇମେଜ୍ ଗୁଡ଼ାକ ଆପଣ ଯେଉଁ ନେଟ୍ରୁ ଯେଉଁ ଡାଉନଲୋଡ଼୍ କରିବେ, ମନେ କରନ୍ତୁ ଏଇ ଯେଉଁ ଜିନିଷଟା, ଏଗୁଡ଼ା ହେଉଛି ଗୋଟେ ଗୋଟେ ମାନେ PNG layer, ଠିକ୍ ଅଛି, PNG file. ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହେ ଯେ ଆପଣ ଯେକୌଣସି ଡିଜାଇନ୍ କରନ୍ତୁ କି ଯାହା ବି କରନ୍ତୁ, ଆପଣଙ୍କର ସବୁ ଇମେଜ୍ ଗୁଡ଼ାକ ଯେତେବେଳେ ଡାଉନଲୋଡ଼୍ କରିବେ, ଆପଣ କୋରେଲରେ କାମ କରନ୍ତୁ କି ଫଟୋସପ୍ରେ କାମ କରନ୍ତୁ କି ଇଲଷ୍ଟ୍ରେଟରରେ କାମ କରନ୍ତୁ, ଯେକୌଣସିଥିରେ କାମ କରନ୍ତୁ, ତାର ବ୍ୟାକଗ୍ରାଉଣ୍ଡ କଟିଂ ହେଇଥିବା ନିହାତି ଦରକାର। ତ ସେଇଟାକୁ ସେଭ୍ ମାନେ ସେଭ୍ ଆଜ୍ କରିକିରି PNG ଫାଇଲ୍ରେ ଆମେ ତାକୁ ସେଭ୍ କଲେ ସେଇଟା ତାର ବ୍ୟାକଗ୍ରାଉଣ୍ଡଟା କୌଣସି କିଛି ତାର ଧଳା ପାର୍ଟଟା ଯେଉଁଟା ଦେଖାଯାଏ, ସେଇଟା କିଛି ନଥାଏ। ତ ଏଠି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଏଇ ଯେଉଁ ଡିଜାଇନଟା ମୁଁ କରିଛି, ଏଥିରେ ମାତ୍ର 5ଟା ଇମେଜ୍ ମୁଁ ଏଥିରେ ରଖିଛି, ଠିକ୍ ଅଛି, ମାତ୍ର 5ଟି ଇମେଜ୍। ପ୍ରଥମ ହେଲା ଗୋଟେ ବ୍ୟାକଗ୍ରାଉଣ୍ଡ, ଗୋଟେ ଷ୍ଟାଣ୍ଡିଂ ଦୀପ, ଗଣେଶଙ୍କର ଗୋଟେ ଇମେଜ୍। ଏଟା ଟିକେ ବଡ଼ କରିଦେଉଛି, ଆପଣ ଜାଣିପାରିବେ। ଗୋଟେ ବ୍ୟାକଗ୍ରାଉଣ୍ଡ, ଗୋଟେ ଷ୍ଟାଣ୍ଡିଂ ଦୀପ, ଇଏ ହେଉଛି ଗଣେଶଙ୍କର ଗୋଟେ ମୂର୍ତ୍ତି, ଗଣେଶଙ୍କର ଗୋଟେ ଇମେଜ୍। ତାପରେ ଏଇ ଯେଉଁ ଏଇଟା କୁହନ୍ତି ଇଂଲିଶରେ, ଏଇଟା ମାରିଦେବେ ଆପଣ ଗୁଗୁଲ୍ ସର୍ଚ୍ଚରେ, ଗୁଗୁଲ୍ ଇମେଜ୍ରେ ଆପଣ ମାରିଦେବେ ମାରିଗୋଲ୍ଡ ଫ୍ଲାୱାର ବୋଲି ମାରିଦେଲେ ଏଇଟା ପଳେଇ ଆସିବ। ତାପରେ ଏ ଯେଉଁ ଆମର ଓଡ଼ିଆ ଲେଖା ହେଇଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଇ ଜିନିଷଟା ଆପଣ ନେଟ୍ରେ ପାଇଯିବେ, ଗୁଗୁଲ୍ ସର୍ଚ୍ଚରେ ମାନେ ପାଇଯିବେ, କିମ୍ବା ମୁଁ ଏଇଟାକୁ ନିଜେ ଲେଖିଛି। ମାତ୍ର 5ଟି ଇମେଜ୍କୁ ମୁଁ ରଖିକିରି ଏଇ ଡିଜାଇନଟା ଆପଣଙ୍କୁ ଶିଖେଇବି। ତ ଯେଉଁମାନେ ଫଟୋସପ୍ରେ ନୂଆ ନୂଆ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ କାମଟା ଆପଣ ଦେଖନ୍ତୁ, ଜାଣିପାରିବେ। ଫଟୋସପ୍ରେ କାମ କରିବା ସମୟରେ ଗୋଟେ କଥା ମନେ ରଖନ୍ତୁ ଯେ ମୁଁ କେଉଁ କେଉଁ ଟୁଲ୍ସରେ ଏଠି କ୍ଲିକ୍ କରୁଛି, କ'ଣ କ'ଣ ଫଙ୍କସନ୍ଟା ୟୁଜ୍ କରୁଛି ଏବଂ କେମିତି କ'ଣ କରୁଛି, ଆପଣ ତ ଭଲ ଭାବରେ ଫଲୋ କରନ୍ତୁ, ଜାଣିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ କିବୋର୍ଡ଼ରେ ଆପଣ କ୍ୟାପ୍ସ ଲକ୍ ସବୁବେଳେ ବନ୍ଦ ରଖିବେ। କ୍ୟାପ୍ସ ଲକ୍ ଯଦି ବନ୍ଦ ରଖିବେ, ତାହେଲେ ତାର ଏ ଯେଉଁ ମାନେ ଆପଣଙ୍କର ଯେଉଁ ପଏଣ୍ଟର ଗୁଡ଼ାକ କିମ୍ବା ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍ ଗୁଡ଼ାକ, ଏଗୁଡ଼ା ସବୁ ନହେଲେ ଦେଖାଯିବ ନାହିଁ। ଆଚ୍ଛା, ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଫାଇଲ୍ରେ କ୍ଲିକ୍ କରି ଏଠି ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ଇଞ୍ଚେସ୍ରେ କ୍ଲିକ୍ କରିକିରି ୱାଇଡ଼୍ ରଖୁଛି 4, ହାଇଟ୍ ରଖୁଛି 5, ରିଜଲ୍ୟୁସନ୍ ଏଠି ରଖୁଛି 300। ତାପରେ ଏଠି କଲର୍ ମୋଡ଼ଟା RGB ଥାଉ। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ପଳେଇ ଆସିଲା। ତାପରେ ଆମର ପ୍ରଥମ କାମ ହେଲା ଏଥିରେ ଗୋଟେ ତାର ବ୍ୟାକଗ୍ରାଉଣ୍ଡଟା ପକାଇବା, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ପକାଇବା ପାଇଁ ଦେଖନ୍ତୁ, ମୁଁ ଏଠି ଇମେଜ୍ ଗୁଡ଼ାକ ଡାଉନଲୋଡ଼ କରି ରଖିଦେଇଥିଲି ଅଲରେଡ଼ି। ଇଏ ଗୋଟେ PNG file, ଇଏ ଗୋଟେ PNG file, କିନ୍ତୁ ଏ ଗଣେଶ ହେଉଛି JPG file, ଆଉ ଇଏ ମଧ୍ୟ ଏଇଟା ହେଉଛି PNG file. ତାକୁ କ'ଣ କରିବା ନା ଆମେ PNG ଫାଇଲ୍ଟା କେମିତି କ'ଣ କ୍ରିଏଟ୍ କରାଯାଏ ପୂର୍ବ ଭିଡ଼ିଓରେ ମୁଁ କହିଛି, ତେଣୁ ଏଠି ମୁଁ ରିପିଟ୍ କରିବା ପାଇଁ ଚାହୁଁନାହିଁ। ତେଣୁ ଏଇ ଜିନିଷଟା ମୁଁ ଫଟୋସପ୍ରେ ଖୋଲିଲି। ଫଟୋସପ୍ରେ ଖୋଲିଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋ ଖୋଲିଗଲା। ତ ଏଇଟାକୁ ମୁଁ ଟାଣିକିରି କ'ଣ କରୁଛି ନା ଏଇଠି ପକାଇ ଦେଉଛି, ଠିକ୍ ଅଛି। କେମିତି ଟାଣିଲି ନା ଏଇ ଯେଉଁ ଆପଣଙ୍କର ମୁଭ୍ ଟୁଲ୍ ଅଛି, ଏଇଟା କୁହନ୍ତି ମୁଭ୍ ଟୁଲ୍। ଏଇ ମୁଭ୍ ଟୁଲ୍ରେ ଗୋଟେ ଲେୟାରକୁ, ଗୋଟେ ଅବଜେକ୍ଟକୁ ଆପଣ ମୁଭ୍ କରିପାରିବେ ବା ଘୁଞ୍ଚେଇ ପାରିବେ। ତ ଏଇଟାକୁ ମୁଁ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିବା ପରେ ଏଇ ଜିନିଷଟାକୁ ମୁଁ ଏଇଠି କଣକୁ ରଖିଲି। କଣ ରଖିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି କଣରୁ ସିଫ୍ଟ ଧରିକି ଟାଣିଦେଲି। ସିଫ୍ଟ ଧରିକି ଟାଣିଲା ପରେ ଏଇ ଜିନିଷଟା ଆର ବ୍ୟାକଗ୍ରାଉଣ୍ଡଟା ରହିଗଲା। ଆଚ୍ଛା, ବ୍ୟାକଗ୍ରାଉଣ୍ଡଟା ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟା ମୁଁ ନେଟ୍ରୁ ଡାଉନଲୋଡ଼୍ କରିଛି, ଇମେଜ୍ରୁ ଡାଉନଲୋଡ଼୍ କରିଦେବି। ସିମ୍ପଲ୍ ଆପଣ ମାରିଦେବେ ଯେ ବ୍ୟାକଗ୍ରାଉଣ୍ଡ କିମ୍ବା ବ୍ୟାକଗ୍ରାଉଣ୍ଡ HD କିମ୍ବା ବ୍ୟାକଗ୍ରାଉଣ୍ଡ କଲର୍ ଇମେଜ୍, ଏଇଭଳିଆ ମାରିଦେଲେ ସବୁ ଜିନିଷ ପଳେଇ ଆସିବ। କେଉଁଟା ଆପଣଙ୍କୁ ଭଲ ଲାଗିବ, ସେଇଟା ଆପଣ ଦେବେ। ଆଚ୍ଛା, ତାପରେ ଯେଉଁ ଇମେଜ୍ ଗୁଡ଼ାକ ଅଛି, ଏଗୁଡ଼ା ସବୁ ମୁଁ ନେଇ ଆସୁଛି। ଆଚ୍ଛା, ଗଣେଶକୁ ନେଇ ଆସିଲି। ଗଣେଶକୁ ନେଇ ଆସିଲା ପରେ ମୁଁ ଏଠି ଫଟୋସପ୍ରେ ଖୋଲିଲି। ଫଟୋସପ୍ରେ ଖୋଲିଲା ପରେ ଏଇଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ତ ଏଇଟାକୁ ମୁଁ ଟାଣି ଦେଉଛି। ତାପରେ ସେଇ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଏଇଠି ଥୋଇଦେଲି। ତାପରେ ଏଇଟାକୁ କ୍ଲୋଜ୍ କରିଦେଲି। କ୍ଲୋଜ୍ କରିବା ପରେ ଦେଖନ୍ତୁ, ଏଠି ଗୋଟେ ଜିନିଷ କ'ଣ ହେଲା ନା ଏଇଟା ଗୋଟେ ସାଇଡ଼୍ ହେଇକି ରହିଗଲା। ତ ଏଇଟା ମୁଁ ଯେତେଟା ଇମେଜ୍ ଏଠିକି ଆଣୁଥିବି, ସେତେଟା ଲେୟାର ହେଇ ହେଇକା ଯାଉଥିବ। ତେଣୁ ଏଠି କ'ଣ କରିବା ନା ଆମେ ରିନେମ୍ କରିଦେବା।
ଏଇ ଜାଗାରେ ମୁଁ ଲେୟାର 2 ଯେଉଁଟା ଲେଖା ହେଇଛି, ଏଇ ଜାଗାରେ ମାଉସ୍ ରଖିଲି, ଡବଲ୍ କ୍ଲିକ୍ କରିଦେଉଛି। ଏଠି ମୁଁ ଲେଖିଦେଉଛି ଗଣେଶ। ରିନେମ୍ କରିବା ଦ୍ୱାରା କ'ଣ କି ଆମେ ଜାଣିପାରେ ଯେ ଏଇ ଲେୟାରଟା ହେଉଛି ଏଇ ଲେୟାର, ମାନେ ଏଇ ଇମେଜଟା ହେଉଛି ସେଇ ଲେୟାର, ଯାହାଦ୍ୱାରା ଆମକୁ କାମ କରିବା ପାଇଁ ସୁବିଧା ହେବ। ଏଠି ମୁଁ ଲେଖିଦେଲି BG ବା ବ୍ୟାକଗ୍ରାଉଣ୍ଡ। ତାପରେ ମୁଁ ଏଠି କ'ଣ କରୁଛି ନା କଣ୍ଟ୍ରୋଲ୍ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଠି ଏଇଟା ଟିକେ ବଡ଼ କରିଦେଉଛି। ଠିକ୍ ଅଛି, ବଡ଼ କଲା ପରେ କିବୋର୍ଡ଼ ଏଣ୍ଟର ମାରିଦେଲି। ତାପରେ ଏଇ ଜିନିଷଟାକୁ ମୁଁ କ'ଣ କରୁଛି ନା ଏମିତି ଟିକେ ସାଇଡ଼୍କି ରଖିଦେଲି। ସାଇଡ଼୍କି ରଖିଦେଲା ପରେ ମୁଁ ଏଠି ଗୋଟେ ନୂଆ ଲେୟାର ଗୋଟେ କ୍ରିଏଟ୍ କରିବି। ଠିକ୍ ଅଛି, ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପାଇଁ ଗୋଟେ ନୂଆ ଲେୟାର ହେଇଗଲା। ତାପରେ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକିରି ମୁଁ ଏଠି ଏମିତି ଗୋଟେ ଟାଣି ଦେଉଛି। ଠିକ୍ ଅଛି, ଏମିତି ଟାଣିଦେଲା ପରେ ଏହାର ଗୋଟେ କଲର୍ ମୁଁ ଚୁଜ୍ କରିବି। କଲର୍ଟା ଚୁଜ୍ କରିବା ପାଇଁ ମନେ କରନ୍ତୁ ଏଇଠି କ୍ଲିକ୍ କଲି, ତାପରେ ଏଇ ଜାଗାରେ କ୍ଲିକ୍ କଲି, ତାପରେ ଓକେରେ କ୍ଲିକ୍ କଲି, ତାପରେ ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କଲି। ଇଏ ଗୋଟେ କଲର୍ ହେଇଗଲା ଗୋଟେ, ମାନେ ମୁଁ ଜାଣିଲି ଯେ ମୋର ଏଇଟା ଏଇ କଲର୍ଟା ହେଉଛି, ଏଇ ଲେୟାରଟା ହେଉଛି ଏଇ କଲର୍। ତାପରେ ମୁଁ କ'ଣ କରିବି ନା କଣ୍ଟ୍ରୋଲ୍ ଟି ପ୍ରେସ୍ କରିବି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା ପରେ ୟା ଉପରେ ରାଇଟ୍ କ୍ଲିକ୍ କରିବି। ତାପରେ ଏଠି ରାପ୍ରେ କ୍ଲିକ୍ କରିବି। ରାପ୍ରେ କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ। ତ ଏଇ ପଏଣ୍ଟଟାକୁ ମୁଁ କ'ଣ କରୁଛି ନା ଏମିତି ଟାଣିକିରି ଆଡ଼କୁ ଦେଇଦେଉଛି। ଠିକ୍ ଅଛି, ଏଠି ଟାଣିଲା ପରେ ଏ କର୍ଭ, ମାନେ ଏହାର ଗୋଟେ କର୍ଭ କ୍ରିଏଟ୍ ହେଇଗଲା। ଠିକ୍ ଅଛି, ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। ତାପରେ ପୁଣି ଏଇଠି କ୍ଲିକ୍ କରିକିରି ତାପରେ ମୁଁ ପୁଣି ଆଡ଼କୁ ଘୁଞ୍ଚେଇ ଦେଉଛି। ଆଡ଼କୁ ଘୁଞ୍ଚେଇଲା ପରେ ଏତିକି ମୁଁ ରଖିଲି, ମନେ କରନ୍ତୁ ମୁଁ ଏତିକି ରଖିବି। ଠିକ୍ ଅଛି, ତାପରେ କଣ୍ଟ୍ରୋଲ୍ ଡି ମାରୁଛି। କଣ୍ଟ୍ରୋଲ୍ ଡି ମାରିଲା ପରେ ତାର ଆମର କାମ କ'ଣ ହେଲା ନା ଗଣେଶକୁ ତାରି ଭିତରେ ରଖିବା। ତାପରେ କେମିତି କ'ଣ ରଖିବା ସେ ବିଷୟରେ ମୁଁ ଏଠି ମାନେ ଯେମିତି ମୁଁ ଯେଉଁ ପ୍ରୋସେସ୍ ଫଲୋ କରୁଛି, ଆପଣ ସେ ଠିକ୍ ସେମିତି ଏକ୍ଜାକ୍ଟଲି ସେଇ ପ୍ରୋସେସ୍ ଫଲୋ କରନ୍ତୁ। ଏଠି ଦେଖନ୍ତୁ ଲେୟାର। ଠିକ୍ ଅଛି, ବର୍ତ୍ତମାନ ଏଇ ଯେଉଁ ଲେୟାରଟା ମୁଁ କ୍ରିଏଟ୍ କଲି, ତା ପଛପଟରେ ଆମର ଗଣେଶ ଇମେଜ୍ ରହିଗଲା। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଲେୟାର ଭିତରେ ଯେ ଗଣେଶ ଇମେଜକୁ ରଖିଲେ ଏଇଟା କର୍ଭ ଟାଇପ୍ର ହେଇଯିବ। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ ଗଣେଶ ଇମେଜ୍ ଦେଖନ୍ତୁ ତଳେ ଅଛି ଆଉ ଲେୟାର 1ଟା ଯେଉଁ ଉପରେ ଅଛି। ତ ଆମେ କ'ଣ କରିବା ନା ଏଇଠୁ ମାଉସ୍ର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏଇଠି ରଖିଦେବା। ଏଇଠି ରଖିବା ଦ୍ୱାରା କ'ଣ ହେଲା ନା ଗଣେଶ ଉପରକୁ ପଳେଇ ଆସିଲା ଏବଂ ଲେୟାର 1ଟା ତଳେ ରହିଗଲା। ତ ଆମେ ଏବେ କ'ଣ କରିବା ନା କିବୋର୍ଡ଼ରେ ଯେଉଁ ଅଛି ଅଲ୍ଟ ବଟନ୍, ଅଲ୍ଟ ବଟନ୍କୁ ପ୍ରେସ୍ କରିକି ଧରିକିରି ଏଇ ଦେଖନ୍ତୁ ଇଏ ଲେୟାର 1 ଆଉ ଗଣେଶ, ଏହାରି ମଝିରେ ଆମେ ଯେତେବେଳେ ମାଉସ୍ ରଖୁଛେ, ଦେଖନ୍ତୁ ଏହାର କର୍ସରଟା କେମିତି କ'ଣ ଚେଞ୍ଜ ହେଇଯାଉଛି। ତ ଏଠି କ'ଣ କରିବା ନା ଯେତେବେଳେ ଏଇ ଚିହ୍ନଟା ଦେଖାଯିବ, ଏବେ ଆମେ କ୍ଲିକ୍ କରିଦେବା। ଜଷ୍ଟ କ୍ଲିକ୍ କରିବା ପରେ ଦେଖନ୍ତୁ ସେ କର୍ଭ ଭିତରକୁ ଏଇ ଇମେଜଟା ପଳେଇଗଲା। ଠିକ୍ ଅଛି, ଜାଣିପାରିଲେ? ଆଚ୍ଛା, ଏଇଟା ହେଉଛି ମାନେ ଏ ଭିଡ଼ିଓର ବିଶେଷତ୍ୱ। ଏଇଟା ଗୋଟେ ନୂଆ କଥା, ଆପଣ ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଜାଣିପାରିବେ। ଆଚ୍ଛା, ଦୁଇଟାକ ସିଲେକ୍ଟ କରୁଛି, ସିଫ୍ଟ, କିବୋର୍ଡ଼ରେ ସିଫ୍ଟ ଧରିକିରି ଦୁଇଟା ସିଲେକ୍ଟ କରିକିରି ମୁଁ ଆଡ଼କୁ ଟିକେ ବାଁ ପଟକୁ ଟିକେ ଦେଇଦେଉଛି। ଆଚ୍ଛା, ତାପରେ ଆମର କାମ ହେଲା ଯେଉଁ ବକ୍ରତୁଣ୍ଡ ମହାକାୟ ଯେଉଁ ଇମେଜଟା ଅଛି, ମୁଁ ସେଇଟାକୁ ଆମେ ଆଣିବା। କିମ୍ବା ଏଇ ଯେଉଁ ଦୁଇଟା ତିନିଟା ଜିନିଷ ରହିଲା, ଏକ କଣ୍ଟ୍ରୋଲ୍ ଧରି ଏଇଟା ସିଲେକ୍ଟ କଲି, କଣ୍ଟ୍ରୋଲ୍ ଧରି ଏଇଟା ସିଲେକ୍ଟ କଲି, ତାପରେ କ'ଣ ହେଲା ନା ସବୁ ଯାକ ଟାଣିକିରି ଫଟୋସପ୍ରେ ପକାଇଦେଲି। ଫଟୋସପ୍ରେ ପକାଇଲା ପରେ ଦେଖନ୍ତୁ ଦୁଇଟା ତିନିଟା ୱିଣ୍ଡୋ ଖୋଲିଗଲା। ତାପରେ ଏଇଟା କ'ଣ କରୁଛି ନା ଏଇଠୁ ଟାଣି ଦେଉଛି। ଏଇଠୁ ଟାଣିକିରି ଏଠି ରଖିଲି। ଏଇ ୱିଣ୍ଡୋଟାକୁ ମଧ୍ୟ ଏଠି ଟାଣିକିରି ଏଠି ରଖିଲି। ତାପରେ ଏଇଟାକୁ ମଧ୍ୟ ଟାଣିକିରି ଏଠି ରଖିଲି। ତ ତିନିଟାକ ଏଠି ରହିଗଲା। ତାପରେ ମୁଁ କ'ଣ କରିବି ନା ଏଇଟାକୁ ଟାଣିକିରି ଏଠି ପକାଇଲି, ଏଇଟାକୁ ଟାଣିକିରି ଏଠି ପକାଇଦେଲି। ଆଚ୍ଛା, ତାପରେ ଏଇଟାକୁ ଟାଣିକିରି ଏଠି ପକାଇଦେଲି। ତାପରେ ଏଇଟା କ୍ଲୋଜ୍ କରିଦେଉଛି। ଏଇ ଜିନିଷଟା ଆସିଛି ଏଠି, କିନ୍ତୁ ଆମକୁ ଦେଖାଯାଉନି, କାରଣ ଏଇଟା ତା ଇମେଜ୍ର ପଛପଟରେ ରହିଗଲା। ଠିକ୍ ଅଛି, ପଛପଟରେ ରହିଗଲା ମାନେ ଏଇଟାକୁ ଆମେ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଟାକୁ ଏଇଟା ଆଣିକି ରଖିଲି, ତାପରେ ଏଇଟାକୁ ଆଣିକି ରଖିଲି। ତ ଏମିତି ଯେତେବେଳେ ଏ ଜିନିଷଟା କ'ଣ ରହିଲା, ମାନେ କେଉଁ କେଉଁ ଲେୟାରରେ ଆପଣ କାମ କରୁଛନ୍ତି, ସେ ଲେୟାରଟା ଟିକେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ନହେଲେ ଏମିତି ସବୁ ଗଡ଼ବଡ଼ ହେଇଯିବ। ତାପରେ ଏଇଟା ହେଉଛି ଲେୟାର, ଏଇଟା ବ୍ୟାକଗ୍ରାଉଣ୍ଡ ଲେୟାର ନୁହେଁ, ଏଇଟା ହେଉଛି ଆମର କେଉଁଟା, ଏଇଟା ଦେଖିଦେବା। ଏଇଟା ହାଇଡ଼୍ କରୁଛି, ଏଇଟା ହାଇଡ଼୍ କରୁଛି। ତାହେଲେ ଏଇଟା ହେଉଛି ଲେୟାର 4। ଠିକ୍ ଅଛି, ଲେୟାର 4କୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଟି ମାରିକିରି ମୁଁ ଏଇଠି ରଖିଦେଉଛି। ଦେଖନ୍ତୁ, ଆମେ କ'ଣ କରିବା ନା ଏଇ ଯେଉଁ ଲେୟାରଟା ପୁଣି ଏଇଟା ପଳେଇ ଆସିଲା, ମାନେ ଇଏକୁ ମାନେ କ'ଣ ତା ପାଖକୁ ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଅଲ୍ଟ ଧରିକିରି ଏଇଠି ପ୍ରେସ୍ କରିଦେବା। ତାପରେ ପୁଣି ସେଇଟା ସେ କର୍ଭ ଭିତରେ ରହିଗଲା। ଆଚ୍ଛା, ତ ଆମେ ଏଇଟାକୁ କ'ଣ କରିବା, ଏଇଟାକୁ ଏମିତି କରିକିରି ଏଇଟାକୁ ସିଲେକ୍ଟ ହେଇକିରି ରହିଲା, ସେ ତା ଜାଗାରେ ଥାଉ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇଟା କ୍ଲୋଜ୍ କରିଦେବା, ଯେହେତୁ ଏଇଟା ପଳେଇ ଆସିଛି। ତାପରେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଏଇ ଜିନିଷ ଟାଣିଦେବା। ଟାଣିଦେଲା ପରେ ଏଇଟା ଟିକେ ବଡ଼ ସାଇଜ୍ ଅଛି, ସେଇଟା ଛୋଟ କରିଦେବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଏମିତି ଏଇଠି ଥୋଇଦେବା। ଆଚ୍ଛା, ତାପରେ ଏଇଟାକୁ ଆମେ କ୍ଲୋଜ୍ କରିଦେବା, କାରଣ ଏ ଜିନିଷଟା ଆମର କିଛି ଦରକାର ନାହିଁ। ହେଇଗଲା। ତାପରେ ଆମର କାମ ହେଲା ଯେ ଏଇ ଜିନିଷଟାକୁ ଆଉ ଟିକେ ବଡ଼ କରିଦେବା। ତେଣୁ ଆକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି, ସରି, ଏଇ ଲେୟାରଟାକୁ ସିଲେକ୍ଟ କରିବା, layer 2 layer, control T press କଲି।
ତାପରେ ଏଇଟାକୁ ଟିକେ ଟାଣି ଦେଉଛି, ଠିକ୍ ଅଛି। ଟାଣିକି ଟିକେ ବଡ଼ କରିଦେଉଛି। ତାପରେ ଏଇ ଜିନିଷଟାକୁ ଏ କଣରେ ରଖିଦେଲି। ତାପରେ ଯେଉଁ ବକ୍ରତୁଣ୍ଡ ମହାକାୟ ଯେଉଁ ଲେୟାର 4ଟା ରହୁଛି, ଏଇ ଜିନିଷଟାକୁ ମୁଁ ଲେୟାର 4ଟାକୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଠି ଆଣି ରଖିଦେଲି। ତ ଏଇ ଜିନିଷଟାକୁ ଆପଣ କ'ଣ କରିବେ ନା, ମାନେ ମୁଁ ଏଇଟା ଗୋଟେ ଜଷ୍ଟ ଆପଣଙ୍କୁ ଦେଖେଇଦେଲି ଏଇଟା କେମିତି କ'ଣ ଡିଜାଇନଟା କରାଯିବ। ତାପରେ ଆପଣ ଏଥିରେ ଅନ୍ୟ କ'ଣ ଇମେଜ୍ ଦେବେ କିମ୍ବା ଅନ୍ୟାନ୍ୟ କ'ଣ ଲେଖିବେ, ସେଇଟା ଆପଣ ନିଜେ ସିଲେକ୍ଟ କରିବେ ଯେ କ'ଣ ମୁଁ ଲେଖିବି। ତାପରେ ମନେ କରନ୍ତୁ ଆମେ ଏଠି ଓଡ଼ିଆରେ ଲେଖିବା ଗଣେଶ ପୂଜାର ଶାରଦୀୟ ଅଭିନନ୍ଦନ। ତେଣୁ ଏଠି ମୁଁ କ'ଣ କରୁଛି ନା, ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରିକିରି ମୁଁ ଜଷ୍ଟ ଏଇଠି କ୍ଲିକ୍ କରି ଛାଡ଼ିଦେଲି। ତାପରେ କିଛି ଗୋଟେ ଟାଇପ୍ କରିଦେଲି। କିଛି ଗୋଟେ ଟାଇପ୍ କରିବା ପରେ କଣ୍ଟ୍ରୋଲ୍ ଏ ମାରିକିରି ଅଲ୍ ସିଲେକ୍ଟ କରିଦେଲି। ତାପରେ ଏଠି ମୁଁ ଫଣ୍ଟ ଚେଞ୍ଜ କରିବି। ଯେଉଁ ଫଣ୍ଟରେ ମୁଁ ଟାଇପ୍ କରିବି, ସେ ଫଣ୍ଟର ନାଁ ହେଲା ଆକୃତି ଓରି ହିମାଦ୍ରି, AKRUTIORORIHIMADRI। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି। ତାପରେ କଣ୍ଟ୍ରୋଲ୍ ସିଫ୍ଟ ଗ୍ରେଟର ଦେନ୍ ମାରିକିରି ଏଟାକୁ ବଡ଼ କରିଦେଲି, କିମ୍ବା ଏଇ ଜାଗାରେ ଆପଣ ପ୍ରେସ୍ କରିକିରି ସିଲେକ୍ଟ ଥିବା ସମୟରେ ଏଟାକୁ ଆପଣ ଫଣ୍ଟ ସାଇଜ୍ ବଡ଼ ଛୋଟ କରିପାରିବେ। ଆଚ୍ଛା, ମନେ କରନ୍ତୁ ଏଟାକୁ 30 ଟିକେ ବଡ଼ ହେଇଗଲା, ଏଟାକୁ 20 ମାରିକିରି ଏଣ୍ଟର କରୁଛି। ତାପରେ ଆକୃତିକୁ ଅନ୍ କରିକିରି ଏଠି ମୁଁ ଲେଖୁଛି ଶାରଦୀୟ ଗଣେଶ ପୂଜାର ଅଭିନନ୍ଦନ। ଆଚ୍ଛା, ଦେଖନ୍ତୁ ୟାର କଲର୍ଟା କେମିତି ଅଛି। ତ କଲର୍ଟା ଯେଉଁ ଯେମିତି ଅଛି, ଆମେ ତାକୁ କଲର୍ଟାକୁ ଚେଞ୍ଜ କରିବା। ତେଣୁ ଆକୁ ମୁଁ କଣ୍ଟ୍ରୋଲ୍ ଏ ମାରିକି ଅଲ୍ ସିଲେକ୍ଟ କରିଦେଲି ଟେକ୍ସଟ ଟୁଲ୍ରେ ଥାଇକିରି, ଠିକ୍ ଅଛି। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି। ତାପରେ ରେଡ଼୍ କଲର୍ କରିବା ପାଇଁ ରେଡ଼୍ କଲର୍ର କମ୍ବିନେସନ୍ ହେଲା ମାଜେଣ୍ଟା 100, ସରି, ସିଆନ୍ 100, ସିଆନ୍ ହେଲା 0, ମ୍ୟାଜେଣ୍ଟା ହେଲା 100, ୟେଲୋ ହେଲା 100। ଆଉ ଟିକେ ଯଦି ବ୍ଲାକ୍ କରିବା, ତାହେଲେ ଆମେ ବ୍ଲାକ୍ ମାନେ ଟିକେ ଗାର୍ଡ଼ ଯଦି କରିବା, କେଟାକୁ ଆମେ 10% କରିକିରି ଏଣ୍ଟର ମାରିଦେବା। ତାପରେ ଏଠି ଟିକେ ଛୋଟ କରିଦେବା। ତେଣୁ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇ ଜିନିଷଟାକୁ ମୁଁ ଏଇଠି ରଖିଦେଲି। ଏଇ ଜିନିଷଟାକୁ ଯଦି ଆମେ ଟିକେ ଗଣେଶଙ୍କର ଇମେଜ୍ ଯେଉଁଟା ରହୁଛି, ଯଦି ଆଉ ଟିକେ ଛୋଟ କରିବା ପାଇଁ ଚାହିଁବା, ତାହେଲେ ଏ ଦୁଇଟାକୁ ସିଲେକ୍ଟ କରିବା, ଠିକ୍ ଅଛି। ୟାକୁ ସିଲେକ୍ଟ କଲି, ସିଫ୍ଟ ଧରି ୟାକୁ ସିଲେକ୍ଟ କଲି। ତାପରେ କିବୋର୍ଡ଼ରେ ଯେଉଁ ରହୁଛି ଆମର ଲେଫ୍ଟ ଆରୋ, ମୁଁ ସେଇଟାକୁ ପ୍ରେସ୍ କଲି। ତାପରେ ଏଇଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଏଇଟା ଆଉ ଟିକେ ବଡ଼ କରିଦେଉଛି। କିମ୍ବା ଆମେ ଯଦି ଏଇଟାକୁ ଆମକୁ ଲାଗିଲା କି ଯଦି ଏଇଟା ଟିକେ ଛୋଟ ହେଇଯାଉଛି, ତାହେଲେ ଆମେ କ'ଣ କରିବା ନା, ଏଇଟାକୁ ଟିକେ ଏଣ୍ଟର ମାରିଦେବା। ଏଣ୍ଟର ମାରିକିରି ଅଲ୍ ସିଲେକ୍ଟ କରିଦେବା, ଏଇଟା ଫଣ୍ଟ ସାଇଜ୍ ଟିକେ ବଢ଼େଇଦେବା। ଆଚ୍ଛା, ତାପରେ ଆମେ ଏଇଠି ଏଇ ଜିନିଷଟା ରଖିଲେ। ତାପରେ ମନେ କରନ୍ତୁ ଆପଣଙ୍କର ଯେଉଁ ମାନେ ଆପଣଙ୍କ ଅର୍ଗାନାଇଜେସନ୍ ନାଁ, ଯାହା ନାଁ, ଯେ ଆପଣ ନାଁଟା ଆପଣ ଦେଇପାରିବେ। ଆଉ ମନେ କରନ୍ତୁ ମୁଁ ଏଠି ଲେଖିଲି ଆମର ଆଇକ୍ୟାନ୍ ପବ୍ଲିକେସନ୍, ଠିକ୍ ଅଛି। ଆଇକ୍ୟାନ୍ ପବ୍ଲିକେସନ୍ ଲେଖିବା ପାଇଁ ଏଠି କ'ଣ କରୁଛି ନା, ଫଣ୍ଟ ମୁଁ ଚେଞ୍ଜ କରିଦେଉଛି। ଏଠି ଫଣ୍ଟର ନାଁ ହେଉଛି ସେଞ୍ଚୁରୀ ଗଥିକ୍। କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। କିବୋର୍ଡ଼ରେ ଏଣ୍ଟର ମାରିକିରି କଣ୍ଟ୍ରୋଲ୍ ସିଫ୍ଟ ବୋଲ୍ଡ କରିଦେଉଛି। କଣ୍ଟ୍ରୋଲ୍ ସିଫ୍ଟ ବି ମାରିକିରି ବୋଲ୍ଡ କରିଦେଉଛି। ତାପରେ ଫଣ୍ଟ ସାଇଜ୍ ଟିକେ ଛୋଟ କରିଦେଉଛି। ତ ଏଇ ପ୍ରୋସେସ୍ରେ ଆପଣ ଏ ଡିଜାଇନଟା କରିପାରିବେ। ତାପରେ ଯଦି ଆପଣ ଅନ୍ୟାନ୍ୟ କିଛି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ଯଥା ଯଦି ସ୍ୱସ୍ତିକ ଚିହ୍ନ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଗୋଟେ କଳସ ଚିହ୍ନ ଦେବା ପାଇଁ ଚାହୁଁଛନ୍ତି, ଏଠି ଆପଣ ରଖିପାରିବେ। ତ ୟା ଉପରେ ଡିପେଣ୍ଡ କରୁଛି ଆପଣ ଆଉ ଅନ୍ୟାନ୍ୟ କ'ଣ ଜିନିଷ ଯୋଡ଼ିକିରି ସବୁ ଡିପେଣ୍ଡ ମାନେ ସବୁ ଡିଜାଇନ୍ ଗୁଡ଼ାକ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। Thanks for watching.